ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରବିବାର ଦିନ ତିଆଜିନରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଦୁଇ ନେତା ଶିଖର ସମ୍ମିଳନୀ ସ୍ଥାନରେ ପହଞ୍ଚିବା ମାତ୍ରେ କ୍ୟାମେରାଗୁଡ଼ିକ ଏହି ମୁହୂର୍ତ୍ତକୁ କଏଦ କରିଥିଲେ, ଯାହା ସୋସିଆଲ ମିଡିଆରେ ଶୀଘ୍ର ଭାଇରାଲ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ପରେ ଏକ୍ସରେ ଫଟୋଗୁଡ଼ିକ ସେୟାର କରି ଲେଖିଥିଲେ, ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବା ସର୍ବଦା ଆନନ୍ଦଦାୟକ। ଶିଖର ସମ୍ମିଳନୀ ଅବସରରେ ସେମାନଙ୍କ ନିର୍ଦ୍ଧାରିତ ଦ୍ୱିପାକ୍ଷିକ ବୈଠକର କିଛି ଘଣ୍ଟା ପୂର୍ବରୁ ଏହି ଆଲିଙ୍ଗନ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ଆଲୋଚନା ଶକ୍ତି ସମ୍ପର୍କ ଓ ପ୍ରତିରକ୍ଷା ସହଯୋଗ ଏବଂ ରୁଷ ଅଶୋଧିତ ତୈଳ କ୍ରୟ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲଗାଇବା ପୃଷ୍ଠଭୂମି ବିରୋଧରେ ବିକଶିତ ବିଶ୍ୱ କ୍ରମ ଉପରେ ଧ୍ୟାନ କେନ୍ଦ୍ରିତ ହେବ। ଏସ୍ସିଓ ସମ୍ମିଳନୀ ସ୍ଥାନରୁ ଭିଡିଓ ଏବଂ ଫଟୋଗୁଡ଼ିକରେ ପ୍ରଧାନମନ୍ତ୍ରୀ ମୋଦି, ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ହସ, କରମର୍ଦ୍ଦନ ଏବଂ ଆଲିଙ୍ଗନ ଆଦାନ ପ୍ରଦାନ କରୁଥିବାର ଦୃଶ୍ୟ କଏଦ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ପରେ ଆଦାନ ପ୍ରଦାନର ଏକ ଝଲକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯାହା ତିନି ନେତାଙ୍କ ମଧ୍ୟରେ ଉଷ୍ମତାକୁ ସ୍ପଷ୍ଟ କରୁଛି। ତିଆଜିନରେ ପାରସ୍ପରିକ କ୍ରିୟା ଜାରି ରହିଛି। ସିଏସ୍ଓ ସମ୍ମିଳନୀ ସମୟରେ ରାଷ୍ଟ୍ରପତି ପୁତିନ ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଦୃଷ୍ଟିକୋଣ ଆଦାନ ପ୍ରଦାନରେ ସେ ଲେଖିଛନ୍ତି, ଭାରତ, ରୁଷ ଏବଂ ଚୀନ ସମସ୍ତଙ୍କର ଆମେରିକା ସହିତ ଉତ୍ତେଜନା ବୃଦ୍ଧି ପାଇଛି, ଯାହା ୱାଶିଂଟନର ଶୁଳ୍କ ଯୁଦ୍ଧ ଏବଂ ୟୁକ୍ରେନ ବିବାଦର ପରିଣାମ। ରବିବାର ଦିନ ପ୍ରଧାନମନ୍ତ୍ରୀ ମୋଦି ସି ଜିନପିଙ୍ଗଙ୍କୁ ଭେଟି ଏହି ବିପଦର ମୁକାବିଲା ପାଇଁ ଭାରତ ଏବଂ ଚୀନ ମଧ୍ୟରେ ସହଯୋଗ ପାଇଁ ପ୍ରସ୍ତାବ ଦେଇଥିଲେ, କାରଣ ଉଭୟ ଦେଶ ଏହାର ଶିକାର। ସେ ଚୀନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନାରେ ସୀମା ପାର ଆତଙ୍କବାଦ ଉପରେ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚୀନ ଗସ୍ତ 7 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ହେଉଛି, ଯାହା 2020 ମସିହାରେ ଗାଲୱାନ ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ତିକ୍ତ ସମ୍ପର୍କ ପୃଷ୍ଠଭୂମିରେ ଆସିଛି।